Hello everyone, welcome back to my channel. ଦେଖନ୍ତୁ, ଆମ ଘରକୁ ବହୁତ ସାରା ମାଛ ଆସିଛି। ଆପଣମାନେ ଭାବୁଥିବେ ମାଛ ଏତେ ସାରା କ'ଣ ହେବ? ଆକ୍ଚୁଆଲି ଏଠି ମାତାରାନୀଙ୍କ ତେହ୍ୱାର ଚାଲିଛି, ଆପଣମାନେ ଜାଣିଥିବେ। ଓଡ଼ିଶାରେ କିନ୍ତୁ ଖାଉଛନ୍ତି, ଏଠି ଖାଉନାହାନ୍ତି। ଆମେ ଯେହେତୁ ଗଞ୍ଜାମରେ ଅଛୁ, ତ ମମି ଭାବିଲେ କି ଚାଲ ଏବେ ନା ଶୁଖୁଆ ବନେଇଦେବା, ଯେହେତୁ ମାଛ ଶସ୍ତା ରହୁଛି। ତ ଇଏ ଥିଲା ଆମର ପାତୁଆ, ବଡ଼ ପାତୁଆ ଆଉ ବଳଙ୍ଗି। ତ ବାବା ମିକ୍ସ ମାଛ ନେଇକି ଆସିଛନ୍ତି, ଆହୁରି ବି ମାଛ ଅଛି। ଇଏ ହେଲା ଆମର ତିନିଟା ବୋରଙ୍ଗ ଶୁଖୁଆ ଥିଲା। ତ ବୋରଙ୍ଗ ଶୁଖୁଆରେ ମମି କ'ଣ କଲେ, ତା ମଝିରୁ କାଟିଦେଲେ, କାଟିଦେଇକି ଲୁଣ ଦେଇଦେଲେ। ଆଉ କେଉଁମାନେ ସବୁ ଶୁଖୁଆ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆହୁରି ମାଛ। ଇଏ ହେଲା ଆମର ବାଇଶିଆଳି ମାଛ, ଆକୁ ମେଞ୍ଜିଆ ମାଛ ବି କହୁଛନ୍ତି। ଆଉ ୟାକୁ ବି ମମି ପୁରା ସଫା କ୍ଲିନ୍ କରିଦେଲେ। କ୍ଲିନ୍ କରି ଗୋଟେ ବାଲ୍ଟିରେ ଶୁଖୁଆ ରଖିଦେଲେ। ରଖିଦେଇକି ଏନେ ବାସ୍ ଲୁଣ ପକାଇଦେଲେ। ଲୁଣ ପକାଇକି ଦୁଇଥର ଏପଟ ସେପଟ କରିଦେଲେ, ଯେହେତୁ 2 ଦିନ ଖଣ୍ଡେ ଲୁଣରେ ମିଞ୍ଜିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍।